ଓଡ଼ିଶାରେ ବିଭିନ୍ନ ପ୍ରକାର ଶାଗ ଦେଖିବାକୁ ମିଳେ। ସବୁ ଶାଗ ଆମ ପାଇଁ ସ୍ୱାସ୍ଥ୍ୟପ୍ରଦ, ତା ଛଡ଼ା ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। କିଛି ଶାଗ ଆମେ ମାର୍କେଟରୁ କଲେକ୍ସନ୍ କରୁ, ଆଉ କିଛି ଶାଗ ଆମ ଗାଁ ଗହଳିର ବାଡ଼ି ବଗିଚାରେ ମିଳିଯାଏ। ଯେମିତିକି ଝୁମ୍ପୁଡ଼ି ଶାଗ, ଯେଉଁଟାକି କ୍ୱଚିତ୍ ମାର୍କେଟରେ ଦେଖିବାକୁ ମିଳେ, କିନ୍ତୁ ଗାଁ ଗହଳିରେ କାହା କାହା ବାଡ଼ିରେ ଏ ଗଛ ମଧ୍ୟ ଥାଏ। ଝୁମ୍ପୁଡ଼ି ଶାଗର ଟେଷ୍ଟ ବହୁତ ବଢ଼ିଆ, ତା ଛଡ଼ା ଆମକୁ ବହୁତ ସାରା ଭିଟାମିନ୍ ଆ ଦେହରୁ ମିଳିଥାଏ। ଆଜି ମୁଁ ଝୁମ୍ପୁଡ଼ି ଶାଗ ରେସିପି ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ପ୍ରିପେୟାର କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ଝୁମ୍ପୁଡ଼ି ଶାଗ ମୁଁ ନେଇଯାଇଛି। ମୁଁ ଏଇଠି କିଛି ଝୁମ୍ପୁଡ଼ି ଶାଗ ନେଇଛି, ତା ସହିତ ମସୁର ଡାଲି ନେଇଛି। ଆମେ ଡାଲି ସହିତ ଆଜି ଝୁମ୍ପୁଡ଼ି ଶାଗର ରେସିପି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଶାଗ ଗୁଡ଼ା ପୁରା ଫ୍ରେଶ୍ ଅଛି। ସବୁକୁ ମୁଁ ଭଲ ଭାବେ ଧୋଇ ନେଇଛି। ଶାଗ ଭିତରେ ଥିବା ଏ ମଞ୍ଜିକୁ ଆମେ ବାହାର କରିବାନି। ତାପରେ ମୁଁ ଡାଲିରେ ପାଣି ଦେଇକି ଡାଲିକି କିଛି ସମୟ ବତୁରେଇ ଦେଲି। 5ରୁ 10 ମିନିଟ୍ ବତୁରେଇ ଦେଲା ପରେ ମୁଁ ଏଠି ଗ୍ୟାସ୍ରେ ପାଣି ବସାଇ ଗରମ କରିନେଇଛି। ପାଣି ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ସହିତ ସ୍ୱାଦ ଅନୁଯାୟୀ ଲୁଣ ନେଇଗଲି। ପାଣି ଟିକେ ଗରମ ହେଲା ପରେ ଆମେ ଡାଲିକି ଦେଇଦେବା ଆଉ ତାକୁ ଟିକେ ଗୋଳେଇ ଦେଇକି ଡାଲିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ଘୋଡ଼ଣୀ ଦେଇକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଆଉ ପାଣି ଫୁଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ମସୁର ଡାଲି ବହୁତ କମ୍ ସମୟରେ ସିଝି ଯାଇଥାଏ ଅଲଗା ଡାଲି ଅପେକ୍ଷା। ପାଖାପାଖି 10ରୁ 12 ମିନିଟ୍ ଭିତରେ ଆମର ଡାଲି ସିଝି ଯାଇଛି। ଏଇଠି ଦେଖନ୍ତୁ, ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆଠୁ ଅଧିକା ଫିଟେଇବାନି ଡାଲିକୁ। ଡାଲି ଟିକେ ମାନେ ଅଧା ଅଧା ରହିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ ଡାଲିକୁ କାଢ଼ିଦେଲା ପରେ ମୁଁ ଏଇଠି ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ନେଇଯାଉଛି ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ନେଇଯାଉଛି। ତାପରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି ଏଇଠି ଭାଜି ନେଉଛି। ପିଆଜକୁ ଟିକେ ଆମେ ହାଲକା ଭାବରେ ଭାଜିବା। ପିଆଜ ଅଳ୍ପ ଭାଜି ଆସିଲା ପରେ ଆମେ ଏଇଠି ଧୋଇକି ରଖିଥିବା ଶାଗକୁ ଏଥିରେ ଆଡ଼୍ କରିଦେବା। ଶାଗ ଚାହିଁଲେ ଆପଣ କାଟିକି ନେଇପାରିବେ, କିନ୍ତୁ ମୁଁ ଏଠି ସବୁ ଶାଗକୁ ଗୋଟିକିଆ ନେଇଛି, ଯେହେତୁ ଏଇଟା ପୁରା ଛୋଟ ଛୋଟ ହେଇକି ଅଛି। ଆଉ ଶାଗ ଆଡ଼୍ କଲା ଟିକେ ସମୟ ଗୋଳେଇ ଦେଲା ପରେ ଆମେ ୟାକୁ କଭର୍ କରିନେବା, କାରଣ ଶାଗ ଗୁଡ଼ା ଗରମ ହେଲା ପରେ ତା ଭିତରେ ଥିବା ମଞ୍ଜି ଗୁଡ଼ା ଫୁଟିକି ବାହାରକୁ ଛିଟିକି ଯାଏ। ତେଣୁ ଅଳ୍ପ ସମୟ ଭାଜିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା। କିଛି ସମୟ କଭର୍ ହେଲା ପରେ ଦେଖନ୍ତୁ, ଶାଗଟା ଆମର ନରମ ହେଇଯାଇଛି। ଏମିତି କିଛି ସମୟ ଶାଗକୁ ତେଲରେ ଭାଜିଲା ପରେ ମୁଁ ଏଇଠି ଗୋଟେ ଟମାଟୋ ନେଇଯାଉଛି। ଯେହେତୁ ଆମେ ଡାଲି ସହିତ ଶାଗର ରେସିପି କରୁଛେ, ତେଣୁ ଏଇଠି ଗୋଟେ ଟମାଟୋ ନେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ ଆମେ ଏଇଠି ସିଝେଇକି ରଖିଥିବା ଡାଲିକୁ ଆଦେହରେ ମିଶାଇ ଦେବା। ଆପଣ ଚାହିଁଲେ ମସୁର ଡାଲି ଜାଗାରେ ହରଡ଼ ଡାଲିରେ ମଧ୍ୟ ବନେଇ ପାରିବେ, ତାର ମଧ୍ୟ ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ସବୁକୁ ଭଲ ଭାବେ ମିଶାଇବା ପାଇଁ କିଛି ସମୟ ଚୁଲିରେ ବସେଇକି ତାକୁ ଫୁଟେଇ ନେବା। ତରକାରୀ ଟିକେ ରେଡ଼ି ହେଇ ଆସିଲା ବେଳକୁ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଉଛି, କାରଣ କଞ୍ଚା ଲଙ୍କାଟା ଟିକେ କଞ୍ଚା ଫ୍ଲେଭର୍ ରହିଲେ ବହୁତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ଆମର ତରକାରୀର କଲର୍ କେତେ ବଢ଼ିଆ ଅଛି, ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ। ଏବେ ବଢ଼ିଆ ବାସ୍ନା ଆସୁଛି ଆର, ତାମାନେ ଆମର ପାଖାପାଖି ରେଡ଼ି ହେଇଗଲାଣି ତରକାରୀ।
ଏବେ ଆମେ କଞ୍ଚା ରସୁଣ ଛେଚିକି ତା ଦେହରେ ଆଡ଼୍ କରିଦେବା, କାରଣ ଯେହେତୁ ଶାଗର ରେସିପି, ୟା ଦେହରେ ରସୁଣର ଫ୍ଲେଭର୍ ରହିଲେ ଶାଗର ଟେଷ୍ଟ ଦୁଇଗୁଣା ବଢ଼ିଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଶାଗ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଆକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।